କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି। ଆଉ କଥା କହିବା ବେଳେ ବୁଢ଼ା ମଉସା ଜଣଙ୍କ ଥଙ୍ଗ ଥଙ୍ଗ ହେଉଛନ୍ତି। ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଦେହରେ ଆଉ ବଳ ନାହିଁ। ତଥାପି ନିଜ ପ୍ରାପ୍ୟ ପାଇଁ ଜିଦ୍ରେ ଅଡ଼ି ବସିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ମଧ୍ୟଖଣ୍ଡର ରଜନୀ ପ୍ରଧାନ। ଶେଷ ସମୟରେ ବ୍ୟାଙ୍କରେ ଯାହା ଟଙ୍କା ରଖିଥିଲେ ସବୁ ଲୁଟିନେଲେ ଦୁର୍ବୃତ୍ତ। ରଜନୀ ପ୍ରଧାନ ଜଣେ ସରଳ ମଣିଷ। ଅତି ସହଜରେ ସମସ୍ତଙ୍କ କଥାକୁ ବିଶ୍ୱାସ କରିନିଅନ୍ତି, ଯାହାଫଳରେ ଆଜି ସେ ଠକାମିର ଶିକାର ହୋଇଛନ୍ତି। 25 ଡିସିମିଲ ଜାଗା ବିକ୍ରି କରି ବ୍ୟାଙ୍କରେ 40 ଲକ୍ଷ ଟଙ୍କା ରଖିଥିଲେ ରଜନୀ। କିନ୍ତୁ ତାଙ୍କ ଟିପ ଚିହ୍ନ ନେଇ 3 ଜଣ ବ୍ୟକ୍ତି ଅନ୍ୟ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିନେଇଥିବା ବୃଦ୍ଧ ଜଣଙ୍କ ଅଭିଯୋଗ କରିଛନ୍ତି। ଯଦିଓ ଏହି ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ରଜନୀ ନିଜ ଟଙ୍କା ଫେରି ପାଇନାହାନ୍ତି। ଟଙ୍କା ନ ମିଳିବା ପର୍ଯ୍ୟନ୍ତ ବ୍ୟାଙ୍କ ସାମ୍ନାରେ ଏମିତି ଧାରଣାରେ ବସିବେ ବୋଲି କହିଛନ୍ତି। ବାପ ପୁଅ ଦୁହେଁ ବ୍ୟାଙ୍କ ସାମ୍ନାରେ ଧାରଣା ଦେଇଛନ୍ତି। ଗତ 11 ତାରିଖରେ ବ୍ୟାଙ୍କ କର୍ମଚାରୀଙ୍କ ପ୍ରତିଶ୍ରୁତି ପାଇବା ପରେ ଫେରି ଯାଇଥିଲେ ରଜନୀ, କିନ୍ତୁ ଲାଭ ହେଲାନି। ସେପଟେ ବ୍ୟାଙ୍କ ମ୍ୟାନେଜର କହିଛନ୍ତି, କୋର୍ଟଙ୍କର ଗୋଟିଏ ଅର୍ଡର ଆସିଲେ ଟଙ୍କା ରିଭର୍ସ ହେବ, ରଜନୀଙ୍କ ଟଙ୍କା ସୁରକ୍ଷିତ ଅଛି।
ମୋ ଟିପ ଚିହ୍ନ ଦେଇଦେଲା, ଆସିଦେଲା ଆଉ ଉଠେଇକି, ଆଉ ମୋ ଟିପରେ ନେଇକି ସେ ନେଇଗଲା ଉଠେଇକି। ଆଉ ସେ ଲେଖା ଜାଣୁଛି, ଲେଖାପଢ଼ା ତା ହାତରେ ହେଉଛି। ମୁଁ ମୂର୍ଖ ଲୋକ, କ'ଣ ଜାଣୁଛି? ସେ ବିଚାର କରିକି ଦେଇଛି 40 ଲକ୍ଷ, 40 ଲକ୍ଷ।
ଆଜ୍ଞା, ବାପାଙ୍କ ଜାଗା ପାଇଁ ବାବଦ ଟଙ୍କା ଆସିଥିଲା, ସରକାର ଦେଇଥିଲେ ବାଇପାସ୍ ରୋଡ଼ ଯିବା ନିମନ୍ତେ, ବୁଝିଲେ ଆଜ୍ଞା। 40 ଲକ୍ଷ ଆସିଛି ଯେମିତି, ମାନେ ଆମ ମାମୁଁଙ୍କର ଧରମ ପୁଅ ହେବେ, ଆମେ ନଥିବା ଅବସ୍ଥାରେ ବାପାଙ୍କୁ ଧରିକି ଆସିଲେ ଘରଠୁ। ଆସିକି ଏ ଆକାଉଣ୍ଟରେ, ଏଇ ବ୍ୟାଙ୍କରେ ବହି ଖୋଲି, ଆକାଉଣ୍ଟ ଖୋଲି, ଆଉ ଟଙ୍କା ଯେମିତି ଆସିଛି, ଏମାନେ ସବୁ ଧରିକି ଆସିକି ଏଇଠୁ ମ୍ୟାନେଜରକୁ ହାତ କରିକି ଟଙ୍କାଟା ଟ୍ରାନ୍ସଫର କରିକି ନେଇଯାଇଛନ୍ତି ସେମାନେ। ଟିପ ଚିହ୍ନ ବାପାଙ୍କୁ କ'ଣ ପିଆପିଇ କରିଦେଇ ଖାଇବାରେ ଦେଇଦେଇକି, ଏମିତି ଟିପ ଚିହ୍ନ ଲଗେଇ ଲଗେଇ ଦେଇ ଦେଇ ଏମାନେ ହାତ ରଖିକି ଆଜ୍ଞା ଟ୍ରାନ୍ସଫର କରିଦେଇଛନ୍ତି।
ଆମକୁ ଯଦି କିଛି, ଆମେ ୱେଟ୍ କରୁଛୁ ଗୋଟେ କୋର୍ଟ ଅର୍ଡର ଆସିଲେ ପଇସାଟା ରିଭର୍ସ କରିଦବୁ, ଏତିକି କଥା। ପଇସା ସେଫ୍ ଅଛି, ପଇସା ଗୋଟେ ଟଙ୍କା ଯାଇନି, ପଇସା ସେଫ୍ ଅଛି।
ଆଚ୍ଛା।
ଗୋଟେ କୋର୍ଟ ଅର୍ଡର ଯଦି ଆସିଯିବ, ଆମେ ପଇସା ରିଭର୍ସ କରିଦବୁ, ଏତିକି କଥା ଆଜ୍ଞା।
ଆଜ୍ଞା, ମାନେ ଅନ୍ୟ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଯାଇନି ତ?
ଅନ୍ୟ ଆକାଉଣ୍ଟକୁ ଯାଇଛି, କିନ୍ତୁ ପଇସା ଫ୍ରିଜ୍ ହେଇକି ଅଛି। ଗୋଟେ ଖାଲି ଆମକୁ ଅର୍ଡର ୱେଟ୍ କରୁଛୁ, କିଛି ଯଦି ଅର୍ଡର ଆସିଯାଉଛି, ଇନଷ୍ଟ୍ରକ୍ସନ ଆସିଯାଉଛି, ପଇସାଟା ରିଭର୍ସ କରିଦବୁ।
ଆଜ୍ଞା, ମାନେ ଆପଣ କହିବା କଥା କି ଅନ୍ୟ ଆକାଉଣ୍ଟକୁ ଯାଇଥିଲା ହାରି, କିନ୍ତୁ ଫ୍ରିଜ୍ ହେଇଯାଇଛି, ମାନେ ଆପଣ ତାକୁ recovery, one type of recovery କରିଦେଇଛନ୍ତି।
fridge ଅଛି, ରିକଭରି ନାହିଁ, ଯୋଉ ଦିନ ଟ୍ରାନ୍ସଫର ହେଇଛି ସେଇ ଦିନ ହିଁ ଫ୍ରିଜ୍ ହେଇକି ଅଛି ପଇସା। ପଇସା ଟଙ୍କାଟେ ବି ଯାଇନି କୋଉଠି।
ଆଚ୍ଛା। ଆଚ୍ଛା, ଫ୍ରିଜ୍ ହେଇକି ଅଛି, ତାପରେ କୋର୍ଟ ଅର୍ଡ଼ର ଆସିଗଲେ ବ୍ୟାଙ୍କ ଆକାଉଣ୍ଟକୁ ପୁଣି ପଳେଇ ଆସିବ।
ହଁ ଆଜ୍ଞା, ସେତିକି କଥା, ସେତିକି କଥା ବୁଝୁନାହାନ୍ତି।
ରଜନୀଙ୍କ ଭଳି ଜଣେ ବୃଦ୍ଧଙ୍କ ଟଙ୍କା ବ୍ୟାଙ୍କ ଆକାଉଣ୍ଟରୁ ଗାୟବ ହେବା ପରେ ଗ୍ରାହକମାନେ ସାବଧାନ ହେବା ଜରୁରୀ, କାହିଁକିନା ବ୍ୟାଙ୍କ କ୍ଷେତ୍ରରେ କୌଣସି ଅଜଣା ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି ମୁହୂର୍ତ୍ତରେ ଆପଣଙ୍କ ଆକାଉଣ୍ଟରୁ ବି ଟଙ୍କା ଗାୟବ ହୋଇଯାଇପାରେ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।